ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଭିତରକନିକା ନ୍ୟାସନାଲ୍ ପାର୍କ। ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଲାଇକ୍ OPSC, OSSC କିମ୍ବା OSSSC ପାଇଁ, ତାହେଲେ ଏ ଭିଡ଼ିଓ ନିଶ୍ଚୟ ଆପଣଙ୍କ କାମରେ ଆସିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ କ୍ଲାସ୍। ଭିତରକନିକା ନ୍ୟାସନାଲ୍ ପାର୍କର ଏରିଆ ହେଉଛି 145 ସ୍କୋୟାର କିଲୋମିଟର, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଡେଜିଗ୍ନେଟେଡ୍ ବା ଇଷ୍ଟାବ୍ଲିଶଡ କରାଯାଇଥିଲା ଭିତରକନିକା ନ୍ୟାସନାଲ୍ ପାର୍କକୁ ଅନ୍ 16 September 1998। ଯଦି ଆପଣମାନେ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସେହି official notification of Bhitarkanika National Park, ଆପଣମାନେ କ୍ଲିଅରଲି ଦେଖିପାରିବେ ଡେଟ୍ 16 September 1998। ମନେ ରଖନ୍ତୁ, Section 35 of the Wildlife Protection Act of 1972ର ପାୱାରକୁ exercise କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ୍ ପାର୍କକୁ ଡିକ୍ଲେୟାର କରିଥାଏ। ଆଉ ଥରେ କହୁଛି, Section 35 of the Wildlife Protection Act of 1972ର ପାୱାରକୁ exercise କରିକି state government national park declare କରିଥାଏ। ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିପାରିବ ଅଣ୍ଡର ସେକ୍ସନ୍ 38। ସେକ୍ସନ୍ 35 ଅଣ୍ଡରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିପାରିବ national park and section 38 ଅଣ୍ଡରରେ central government declare କରିପାରିବ ନ୍ୟାସନାଲ୍ ପାର୍କ। ଭିତରକନିକା ମ୍ୟାନଗ୍ରୋଭ୍ସକୁ 19 ଅଗଷ୍ଟ 2002ରେ ରାମସାର ସାଇଟ୍ର ଷ୍ଟାଟସ୍ ଦିଆଯାଇଥିଲା ଏବଂ ଭିତରକନିକା ମ୍ୟାନଗ୍ରୋଭ୍ସ ହେଉଛି ଓଡ଼ିଶାର second Ramsar site after the Chilika Lake. Chilika Lake ହେଉଛି ଆମ ଓଡ଼ିଶାର ପ୍ରଥମ ରାମସାର ସାଇଟ୍ ଏବଂ ଦ୍ୱିତୀୟ ରାମସାର ସାଇଟ୍ ହେଉଛି ଭିତରକନିକା ମ୍ୟାନଗ୍ରୋଭ୍ସ। ଭିତରକନିକା ନ୍ୟାସନାଲ୍ ପାର୍କକୁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଘେରିକି ରହିଛି। ଏହି ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଏରିଆ ହେଉଛି 672 ସ୍କୋୟାର କିଲୋମିଟର। ମନେ ରଖନ୍ତୁ, ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ 1975ରେ ଡିକ୍ଲେୟାର କରାଯାଇଥିଲା ଏବଂ ଭିତରକନିକା ନ୍ୟାସନାଲ୍ ପାର୍କକୁ 1998ରେ। Gahirmatha Beach and Gahirmatha Marine Sanctuary are to the east, separating the swamp region and mangroves from the Bay of Bengal. Gahirmatha Beach and Gahirmatha Marine Sanctuary Bhitarkanika National Park ଇଷ୍ଟରେ ଅବସ୍ଥିତ ଅଛି, ଯାହାକି ଗୋଟିଏ ବାଉଣ୍ଡ୍ରି ଫର୍ମେସନ୍ କରୁଛି ଏବଂ ସେପାରେଟ୍ କରୁଛି ଭିତରକନିକା ମ୍ୟାନଗ୍ରୋଭ୍ସକୁ ବେ ଅଫ୍ ବେଙ୍ଗଲ ସହ। ଯଦି ଆମେ ଗୋଟେ ମ୍ୟାପ୍ ଦେଖିବା, ଏଇଟା ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଏହାର ଇଷ୍ଟରେ ଅଛି Gahirmatha Beach and Gahirmatha Marine Sanctuary. Bhitarkanika National ପାର୍କର ଇଷ୍ଟରେ ଅଛି ଗହିରମାଥା ବିଚ୍ ଆଉ ଗହିରମାଥା ମେରାଇନ୍ ସାଙ୍ଚୁରୀ, ଯାହାକି ସେପାରେଟ୍ କରୁଛି କାହା କାହାକୁ? ବେ ଅଫ୍ ବେଙ୍ଗଲ ଆଉ ଭିତରକନିକା ନ୍ୟାସନାଲ୍ ପାର୍କକୁ। ବୁଝାଗଲା? ଗହିରମାଥା ବିଚ୍ ଆଉ ଗହିରମାଥା ମେରାଇନ୍ ସାଙ୍ଚୁରୀ ସେପାରେଟ୍ କରୁଛି ଭିତରକନିକା ନ୍ୟାସନାଲ୍ ପାର୍କକୁ ଆଉ ବେ ଅଫ୍ ବେଙ୍ଗଲକୁ। The national park and wildlife sanctuary is inundated by the rivers Brahmani, Baitarani, Dhamra and Patsala. এই ଚାରୋଟି ରିଭର ଇମ୍ପୋର୍ଟାଣ୍ଟ। ଏଇ ଚାରୋଟି ରିଭର ଏଇ ଭିତରକନିକା ମ୍ୟାନଗ୍ରୋଭ୍ସ ଏରିଆରେ ଫ୍ଲୋ କରନ୍ତି।
ଆପଣମାନେ ମନେ ରଖନ୍ତୁ, ବ୍ରାହ୍ମଣୀ, ବୈତରଣୀ, ଧାମରା and Pathsala. It hosts many mangrove species and is the second largest mangrove ecosystem in India. Bhitarkanika mangroves ହେଉଛି ଇଣ୍ଡିଆର second largest mangrove ecosystem after the Sundarban. Sundarban ହେଉଛି ଇଣ୍ଡିଆର largest mangrove ecosystem and Bhitarkanika mangroves ହେଉଛି ଇଣ୍ଡିଆର second largest mangrove ecosystem. Bhitarkanika has one of the largest population of endangered saltwater crocodile in India. ଭିତରକନିକାରେ ଆମେ largest population of endangered saltwater crocodile ଦେଖିବାକୁ ପାଇଥାଉ। ଆଉ ଏଇ ଭିତରକନିକା ମ୍ୟାନଗ୍ରୋଭ୍ସର ଯେଉଁ ସଲ୍ଟ ୱାଟର କ୍ରୋକୋଡାଇଲ୍ ଅଛି, ସେଇଟା ଗ୍ଲୋବାଲି ୟୁନିକ୍। କ'ଣ ପାଇଁ ନା 10% of the adults exceed 6 meter length. For example, hundreds adult crocodile ଯଦି ଭିତରକନିକା ନ୍ୟାସନାଲ୍ ପାର୍କରେ ଅଛନ୍ତି, ତାହେଲେ ସେମାନଙ୍କ ମଧ୍ୟରୁ 10 adults salt water crocodile 6 ମିଟରରୁ ଅଧିକ ଲେନ୍ଥ ଥିବେ। ବର୍ତ୍ତମାନ ଆମେ ଗୋଟିଏ MCQ solve କରିବା। With reference to Bhitarkanika National Park, consider the following statements. It is the second largest mangrove ecosystems of the world. ଏଇଟା ଭୁଲ ଅଛି, କାହିଁକି ନା ଅଫ୍ the world ହେବ ନାହିଁ, ଅଫ୍ ଇଣ୍ଡିଆ ହେବ। ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଇକୋସିଷ୍ଟମ୍ ହେଉଛି Bhitarkanika mangroves ecosystem. Statement 2, Brahmani, Baitarani, Dhamra rivers flow through the sanctuary. এই ଷ୍ଟେଟମେଣ୍ଟ ଠିକ୍ ଅଛି। Brahmani, Baitarani, Dhamra and Pathsala river flow କରନ୍ତି ଏଇ ଭିତରକନିକା ମ୍ୟାନଗ୍ରୋଭ୍ସ ଏରିଆରେ। 3 ନମ୍ବର ଷ୍ଟେଟମେଣ୍ଟ ଦେଖିବା। It is one of the Ramsar site of India. ଆମେ ଜାଣିଛୁ 2002ରେ ଭିତରକନିକା ନ୍ୟାସନାଲ୍ ପାର୍କକୁ ଗୋଟିଏ ରାମସାର ସାଇଟ୍ର ଷ୍ଟାଟସ୍ ଦିଆଯାଇଥିଲା। Statement 2 and 3 correct ଅଛି, ଷ୍ଟେଟମେଣ୍ଟ 1 ରଙ୍ଗ ଅଛି। ଷ୍ଟେଟମେଣ୍ଟ 4 ଦେଖିବା। Gahirmatha beach forms the boundary of the sanctuary. ଆମେ ଜାଣିଛୁ Gahirmatha beach and Gahirmatha marine sanctuary Bhitarkanika national ପାର୍କର ଇଷ୍ଟରେ ବାଉଣ୍ଡରୀ ଫର୍ମେସନ୍ କରନ୍ତି। ଭିତରକନିକା ନ୍ୟାସନାଲ୍ ପାର୍କ ଇଷ୍ଟରେ Gahirmatha beach and Gahirmatha marine sanctuary boundary formation କରନ୍ତି। ସୋ ଆମେ କହିପାରିବା option D correct, 2 and 2, 3 and 4 correct.